सब जनता।
Arundhati Jewellers presents Janata Sab Janta.
सब जनता।
ନମସ୍କାର। କାର୍ତ୍ତିକେଶ୍ୱର ପୂଜା କହିଲେ ଆମେ ବାରଙ୍ଗ ବୁଝାଉ, ସମସ୍ତେ ଜାଣିଛନ୍ତି। ବାରଙ୍ଗ ହେଉଛି ଅଲ୍ ଓଡ଼ିଶା, ଆପଣ ଯୁଆଡ଼େ ଯିବେ ବାରଙ୍ଗ ନା କହିବେ, ଲୋକ ଆପଣଙ୍କୁ ଚିହ୍ନିବେ।
ଯୁଗେ ଯୁଗେ ପ୍ରଭୁ ଅବତାର ନିଅନ୍ତି ଯେତେବେଳେ ସଂସାରରେ ବଢ଼ିଯାଏ ପାପ, ପ୍ରଭୁଙ୍କର ସବୁ ଲୀଳା ଭକ୍ତ ମନରେ ଛାଡ଼େ ଛାପ। ସତରେ ଇଏ ଅଦ୍ଭୁତ ଲୀଳା। ତେବେ ପାର୍ବଣ ଉତ୍ସବରେ ମୁଁ ଦେଖିପାରୁଛି ଏଠି କିଛି ନିଆରା ଅଛି। କୁମ୍ଭକର୍ଣ୍ଣ ବଦ୍ଧ ମଧ୍ୟ ଲେଖା ହେଇଛି। ଆଉ ଏପଟେ ଦେଖୁଛନ୍ତି ଶ୍ରୀରାମଚନ୍ଦ୍ର, ହନୁମାନ, ଲକ୍ଷ୍ମଣ ସମସ୍ତେ ପ୍ରସ୍ତୁତ ଅଛନ୍ତି ବଦ୍ଧ କରିବା ପାଇଁ। ତ ଏମିତି ଏକ ନିଆରା ଜିନିଷ କ'ଣ ପାଇଁ ହୁଏ? ବାରଙ୍ଗର ଦକ୍ଷିଣ ସାହିରେ ଆମେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ୟାର ପ୍ରତିକ୍ରିୟା କ'ଣ ଅଛି, ଏମାନେ କାହିଁକି ଏଭଳି ପୂଜା କରନ୍ତି, କାହିଁକି ନିଆରା ମୂର୍ତ୍ତି କାହିଁ କରନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଇଏ କୋଉ ସାହି ବାରଙ୍ଗର?
ଏଇଟା ହେଉଛି ଦକ୍ଷିଣ ସାହି, ଦକ୍ଷିଣ ସାହି ପୂଜା କମିଟି। ମୁଁ ହେଉଛି ତାର ସଭାପତି।
ଆଚ୍ଛା, ଆପଣ ଏଠି ମୂଳ ବାସିନ୍ଦା?
ମୂଳ ବାସିନ୍ଦା ମୁଁ ଏଠିକାର।
ଆଚ୍ଛା, ତ ଏଇ ଯେଉଁ ମୁଁ ତ ଦେଖୁଛି ଏବେ କାର୍ତ୍ତିକେଶ୍ୱର ପୂଜା ଚାଲିଛି, ଜାଗା ଜାଗା ହେଉଛି, ତେବେ ଏଠି ନିଆରା ମୂର୍ତ୍ତି ଦେଖିଲି ମୁଁ, ଏମିତି କୁମ୍ଭକର୍ଣ୍ଣର ମୂର୍ତ୍ତି, ଏଇ ଯୋଉ ଏଇସବୁ ୟାର ମହତ୍ଵ କ'ଣ ଅଛି?
ଏଠି ଆମର ଯୁଗ ଯୁଗ ଯେତେବେଳେ ପାପ ଭାର ବଢ଼ିଯାଏ ପୃଥିବୀରେ, ଭଗବାନ ସେତେବେଳେ ଅବତାର ନିଅନ୍ତି। ଅବତାର ନେଇ ରାମ ଅବତାରରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅସୁର ବଂଶ ଧ୍ୱଂସ କରିବା। ତେଣୁ ରାବଣର ସମସ୍ତ ମହାବୀରମାନେ ମରିଯିବା ପରେ କୁମ୍ଭକର୍ଣ୍ଣ ଯିଏ ଶୋଇଥିଲା 6 ମାସ ପାଇଁ, ତାକୁ ଅଧାରୁ ଉଠେଇ ଯୁଦ୍ଧକୁ ପଠେଇଛନ୍ତି। ସେ ଯୁଦ୍ଧ କ୍ଷେତ୍ରକୁ ଆସିଛି, ରାମ ତାଙ୍କୁ ମାରିବା ପାଇଁ ଧନୁଶର ଉଠେଇଛନ୍ତି।
ଆଚ୍ଛା, ତ ଆମେ ଆଉ ଟିକେ ପଚାରି ବୁଝିବା ଭାଇମାନଙ୍କୁ ଯେ ଆମର ଭାଇ ଏଇଟା ଦକ୍ଷିଣ ସାହି, ସେ ଉତ୍ତର ପୂର୍ବ ବି ସବୁ ଥିବ?
ଆଜ୍ଞା।
କେତେ ସାହି ଅଛି ଏଠି?
ଏଠି ତ ଆମ ଗାଁରେ ପ୍ରାୟ 12ରୁ 13 ସାହି ଅଛି।
ସାହିରେ ଭାଇଚାରା କେମିତି ଅଛି?
ଭଲ ଅଛି।
ଆଚ୍ଛା, ମୁଁ କହୁଛି ଭାଇ, ଆମର ମୂର୍ତ୍ତି ମୁଁ ଦେଖିଛି, କିନ୍ତୁ ଏଠି କୁମ୍ଭକର୍ଣ୍ଣ ମୂର୍ତ୍ତି, ମାନେ ଦକ୍ଷିଣ ସାହିରେ କୁମ୍ଭକର୍ଣ୍ଣ ମୂର୍ତ୍ତି ହୁଏ, ଆଉ କୋଉ ସାହିରେ କୋଉ ମୂର୍ତ୍ତି ସବୁ କ'ଣ ହୁଏ ନା ଏକା ପ୍ରକାର?
ନାଇଁ, ଆମର ଆଗରୁ ଚାଲି ଆସିଛି ରାମାୟଣଙ୍କ ଉପରେ, ସେଥିପାଇଁ ଆମେ ସବୁବେଳେ ସେ ରାମଙ୍କ ଉପରେ ଚାଲିଛି ଆମ ଲୀଳା। ଆଉ ଏ ବର୍ଷ କୁମ୍ଭକର୍ଣ୍ଣ ହେଇଛନ୍ତି, ଆର ବର୍ଷକୁ ଅନ୍ୟ କିଛି ହବ।
ତ ଏଥର ହେଲା କୁମ୍ଭକର୍ଣ୍ଣ ହେଇଛି। ଏମିତି। ଆଚ୍ଛା ଭାଇ, ଏଇ ଯୋଉ କୁମ୍ଭକର୍ଣ୍ଣ ମୂର୍ତ୍ତି ହବ କି କୋଉ ମୂର୍ତ୍ତି ହବ, ତାକୁ ଡିସିସନ କିଏ ନିଏ ଆମ ସାହିରେ?
ଆମ କମିଟି ମେମ୍ବର ସବୁ ନିଅନ୍ତି। କମିଟି ମେମ୍ବର ମାନେ ସବୁ ନିଷ୍ପତ୍ତି ନେଇକି ତାପରେ ଆମେ ଫାଇନାଲ କରୁଛେ, ନାଇଁ ଏଇ ମୂର୍ତ୍ତି କଲେ ଆମକୁ ଭଲ ଲାଗିବ, ଲୋକମାନଙ୍କୁ ବି ଦର୍ଶକମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ, ସେଥିପାଇଁ ଆମେ ଏଇ ଅନୁଷ୍ଠାନ କରୁଛୁ।
ତ ଭାଇ, ଆମେ ଯଦି ଧରନ୍ତୁ ମୂର୍ତ୍ତି ତିଆରି କରିବା, ତ ସବୁ ମୂର୍ତ୍ତି ତ ସମସ୍ତେ ତିଆରି କରିପାରିବେନି, ତ ପୁଣି କାହା ସାଙ୍ଗେ ଆଲୋଚନା ହୁଏ ଯେ ଏଇ ମୂର୍ତ୍ତିକାର ଡକାଯିବ ଯେ ସେଇ ହିଁ ମୂର୍ତ୍ତି କରିପାରିବ, ସେମିତି କିଛି ଆଲୋଚନା ହୁଏ?
ହଁ, ଆଲୋଚନା ତ ହୁଏ। ତା ସାଙ୍ଗରେ ଆମର ଯିଏ କରି ଆସିଛନ୍ତି ଆଉ ତାଙ୍କର ରିଲେଟେଡ୍ ଯେଉଁମାନେ ତାଙ୍କ ରିଲେଟିଭ୍ସ ଅଛନ୍ତି, ଯେଉଁମାନଙ୍କୁ ଆମେ ଟ୍ରଷ୍ଟ କରୁ, ତାଙ୍କୁ ହିଁ ଡକା ହୁଏ ମୂର୍ତ୍ତି ବନେଇବା ପାଇଁକା।
ତାଙ୍କର ଭରସା ଅଛି ସେ ଭଲ ମୂର୍ତ୍ତି କରିବେ ବୋଲି।
ଆଜ୍ଞା। ହଁ, କାହିଁକିନା ଇଏ ତ ଆମର ବାର୍ଷିକ ପର୍ବ ନା, ତ ଆମେ ବି ଟ୍ରାଏ କରୁ କି କ'ଣ ବେଷ୍ଟ ହେଇପାରିବ ଆମେ ତାକୁ ଇନପୁଟ ଦେବା ପାଇଁକା।
ଆଚ୍ଛା, ଆଗରୁ ଧରନ୍ତୁ 15 ବର୍ଷ ତଳେ କି 20 ବର୍ଷ ତଳେ ପୂଜା କେମିତି ହଉଥିଲା, ଏବେ କେମିତି ପୂଜା ହଉଛି, କ'ଣ ଫରକ ସବୁ ଲାଗୁଛି?
ନାଇଁ, ଏବେ ଟିକେ ଭଲ ଲାଗୁଛି। ଆମର ଯୁଗୋପଯୋଗୀ ହେଇପାରୁଛି ଜିନିଷ ଗୁଡ଼ାକ ଟିକେ ଆଗ ଅପେକ୍ଷା ବହୁତ ବଦଳି ଯାଇଛି।
ଆଗରୁ ଟିକେ ପଇସା ପତ୍ର କମ ହଉଥିଲା, ଏଥର ପଇସା ତ ବେଶୀ ହେଲା, ଲୋକ ପୂଜା କରୁଛନ୍ତି।
ହଁ, ମାନେ କମ୍ପିଟିସନ ଉପରେ ଚାଲିଛି। ଆଉ ଆମର କାହିଁକି କିଏ ଖରାପ କହିବ, ସମସ୍ତେ ସମସ୍ତଙ୍କର ଭଲ କହିବେ, ଆମର କାହିଁକି କିଏ ଖରାପ କହିବ, ଏମିତି କମ୍ପିଟିସନ ଉପରେ ଚାଲିଛି।
ପୁରା ଅଲଗା ପ୍ରକାର ପୁରା, ମାନେ ଆମ ସାହିରେ ବେଷ୍ଟ ହବ।
ଆଜ୍ଞା କୁହନ୍ତୁ।
ଆଉ କୋଉ ସାହିରେ ସବୁ କ'ଣ ବେଷ୍ଟ ଅଛି ଆପଣ ଦେଖିଲେଣି?
ସବୁ ସାହିରେ ତ ଏ ବର୍ଷ ମୂର୍ତ୍ତି ବଢ଼ିଆ ହେଇଛି। ବି କଟକ ଦଶହରାକୁ ଚ୍ୟାଲେଞ୍ଜ ଦେଲା ଭଳିଆ ମେଢ଼ ଏ ବର୍ଷ ସବୁଠୁ ବଢ଼ିଆ ହେଇଛି। ମେଢ଼। ଆଉ ଆମର ମେଲୋଡି ବି 4 ରାତି ହଉଛି ଆମ ସ୍କୁଲ ପଡ଼ିଆରେ।
ଆଚ୍ଛା, ବଢ଼ିଆ। କେବେ ଏମିତି ହୁଏ କି ତାଙ୍କର ଭାଇ ଭଲ ହେଇଯିବ, ଆମେ ଆଉ ଟିକେ ଭଲ କରିବା, ଏମିତି କମ୍ପିଟିସନ?
ନାଇଁ, ସବୁ ସାହିରେ ମେଢ଼ ଭଲ ହେଇଛି। ଆମର ତ କାର୍ତ୍ତିକ ପୂର୍ଣ୍ଣିମା ସାହି ସାହିରେ ଆମର ମେଢ଼ ହୁଏ।
ପୂଜା ଭଲ ହଉଛି ଝିଅ? ଯେ ପୂଜା ଭଲ ହଉଛି?
ଭଲ ଲାଗୁଛି।
କ'ଣ ସବୁ ଖର୍ଚ୍ଚ ଅଛି, କେତେ ମିଳୁଛି ଘରେ?
ଘରେ ସେମିତି ମିଳିଛି, ବାବା ତ ଆସିଛନ୍ତି ଖର୍ଚ୍ଚ କରିବେ।
ସେଇଟା ହେଲା ସୁବିଧା, ଖର୍ଚ୍ଚ ହେଲା ଲିମିଟେଡ୍ ହେଇଯାଏ, 50 100 କି 500 ହବ। ବାପା ଥିଲେ ଟେନସନ୍, ବାପା ଏଇଟା ଖାଇବୁ ସେଟା ଖାଇବୁ, ଟେନସନ୍ ନାହିଁ। ଆଁ ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମମି, ଭଉଣୀ, ବାବା।
ମମି। ଆଚ୍ଛା ମମି, ଆଗରୁ ସବୁ ଯଦି ତମେ ଯେତେବେଳେ ୟାଙ୍କ ଭଳିଆ ଝିଅ ଥିଲ, ସେତେବେଳେ ସବୁ ପୂଜା ହଉଥିଲା, ଏବେ ପୂଜା ହଉଥିଲା, କ'ଣ ସବୁ ଫରକ ଅଛି?
ଏବେ ଭଲ ହଉଛି। ଆଉ ହଁ।
କମ୍ପିଟିସନ ହଉଛି। ଚାନ୍ଦା ଫାନ୍ଦା ଦେଇଛ?
ନା, ଆମ ଘର ହଉଛି ରଘୁନାଥପୁର।
ହେଇଲୁ ତ ଖାଲି ବୁଲିବା ପାଇଁ ଆସିଛ? ଏ ତେରିଖିଆ ବୁଲାବୁଲି ହବ, ଛୁଆ ସବୁ ଖିଆ ପିଆ କରୁ ସବୁ ଯିବେ।
ହଁ।
ବାରଙ୍ଗରେ କାର୍ତ୍ତିକେଶ୍ୱର ପୂଜାରେ କମ୍ପିଟିସନ କରିବା ପାଇଁ ସମସ୍ତେ ହୁଅନ୍ତି ଧରା ପରା, ହେଲେ ସାଇ ସାଇ ଭିତରେ ଭଲ ରହୁ।
ଓଁ କାର୍ତ୍ତିକେଶ୍ୱରାୟ ନମଃ। ଗାଁ ଗହଳି, ସହର ବଜାର ସବୁ ଉଠୁଛି ପଡ଼ୁଛି, ସବୁଆଡ଼େ ପାର୍ବଣ ଋତୁ, ପୂଜା ଚାଲିଛି, ସେ ପୁଣି କାର୍ତ୍ତିକେଶ୍ୱରଙ୍କ ପୂଜା। ତ ଏ ପୂଜା ତ ମୁଁ ଅନେକ ଦେଖିଛି, କିନ୍ତୁ ଏଠି ଟିକେ ଅଲଗା ପ୍ରକାର ପୂଜା ହେଉଛି। ହଁ ଆଜ୍ଞା, ଏଠି ଦେଖିବା କିଭଳି ଲାଗିଛି ଭକ୍ତିର ରଙ୍ଗ, କାରଣ ଏ ଜାଗା ହେଉଛି ବାহ କେଡ଼େ ରଙ୍ଗ। ଆଚ୍ଛା,
ଆମର ଏଇଟା ଅନୁଷ୍ଠାନ ହେଉଛି 52 ବର୍ଷର ଅନୁଷ୍ଠାନ।
ବାବା।
ଯେ 52 ବର୍ଷ ଅନୁଷ୍ଠାନ ଭିତରେ ଆମର ଏଇ ଅନୁଷ୍ଠାନଟା ହେଉଛି 25 ବର୍ଷ ତଳର କଥା। ଯେ 25 ବର୍ଷ ତଳର ଗୋଟେ ନିଆରା ଢଙ୍ଗରେ ଆମେ ଟିକେ ଅନୁଷ୍ଠାନଟି କରୁଛୁ।
ତ ମୂର୍ତ୍ତିକାର ସବୁ କୋଉଠୁ ଆସନ୍ତି?
ମୂର୍ତ୍ତିକାର ଆମର ଗାଁ ଏଠି ପାଖାପାଖି ଗୋଟେ ଅଛି, ଫୁଲପୋଖରୀ ବୋଲି ଗାଁ ଅଛି। ଆଉ ତ କଟକରୁ ବି ଲୋକମାନେ ଆସନ୍ତି। ଏତେ ମୌଜ ମନସରେ କାମ ହୁଏ, ଆମେ ମାନେ ଅନୁଭବ, ଆମେ ଶୋଉ ଅନୁ, ଏଟା ଦେଖୁ ବସିକି ଏକଦମ ରଙ୍ଗ ଆରମ୍ଭଠୁ, ମାନେ କାରୁକାର୍ଯ୍ୟ ଆରମ୍ଭଠୁ ଶେଷ ଯାକେ ପୁରା ରହିବୁ ଆମେ।
ମାନେ ଭକ୍ତ ପୁରା ଭାବ ବିହ୍ୱଳ ହେଇଥାନ୍ତି ନା କଣ? ଆପଣ ସବୁ ରୋଲ କଣ ଏଠି ଥାଏ ଆପଣଙ୍କର? ମାନେ ଯଦି ପୂଜା ହବ, ଆପଣଙ୍କର କାମ ସହଜ କଣ?
ଆମେ ଏଠି ହୁଳହୁଳି ସହିତ ଠାକୁରଙ୍କୁ ଆସର୍ଜନ କରିପାରୁ ଭକ୍ତିର ସହିତ। ଗାଁ ଲୋକମାନଙ୍କୁ ନିମନ୍ତ୍ରଣ, ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି ଖୁସିର ସହିତ ଦେଖିବା ପାଇଁକା। 5 ଦିନ ଧରିକି ଆମର ଏଇଟା ଚାଲେ, ପୂର୍ଣ୍ଣିମା ଦିନ ଠାରୁ ଆରମ୍ଭ ହୁଏ।
ତ ଆପଣଙ୍କ ଘରୁ କୁଣିଆ ଭିତରେ ଆସନ୍ତି, ତମ ଗାଁରେ ପୂଜା ଦେଖିବାକୁ ଯାଆନ୍ତି, ଆସନ୍ତି?
ଆଜ୍ଞା, ସମସ୍ତଙ୍କ ଏଠି ଘରେ ଘରେ କୁଣିଆ ପୂର୍ଣ୍ଣିମା ଆଜ୍ଞା।
ଭରପୁର ଥାନ୍ତି ପୁରା। ଆଚ୍ଛା, ଛୁଆମାନଙ୍କର ସବୁ କଣ, ତମ ସବୁ କେମିତି ଖୁସି ହୁଅ? ଏମିତି ପୂଜା, ଦୁର୍ଗା ପୂଜା ଏମିତି ବହୁତ ହୁଏ, ତମ ଗାଁର ପୂଜା କଣ ଅଲଗା ଲାଗେ ସବୁ?
ମୀନା ବଜାର ପଡ଼େ, ଦୋଳି ଫୋଳି ପଡ଼େ।
କାନ ଫୁଲ କିଣା ହବ, ଝୁମକା କିଣା ହବ, ଲିପଷ୍ଟିକ୍ କିଣା ହବ। ଆଚ୍ଛା, କେମିତି କଣ ସବୁ ଚାନ୍ଦା ଫାନ୍ଦା କୋଉଠି ବାହାରୁ ଆସେ ନା ଆମ ଭିତରେ ସବୁ କଲେକ୍ସନ କରି ଦିଅନ୍ତି?
ସବୁ ସାହିମାନଙ୍କ କଲେକ୍ସନ, ଗାଁ କଲେକ୍ସନ ବି ହୁଏ।
ଆଜିକାଲି ଆମର ଯୁବକମାନେ ସବୁ ଭାରି ବ୍ୟସ୍ତ ରହୁଛନ୍ତି ମୋବାଇଲରେ, ନହେଲେ ବାଇକରେ ବସିକି ଖାଲି ବୁଲଉଛନ୍ତି ଆକୁ ତାକୁ।
ଆଜ୍ଞା, ଆଜ୍ଞା।
ତ ଏଠି ଆମ ବାରଙ୍ଗରେ କେମିତି କଣ ସବୁ ଭକ୍ତିର ଭାବନା ଅଛି ନା କିଛି ମୁଣ୍ଡ
ଭକ୍ତି ଅଛି ଆଜ୍ଞା, କିନ୍ତୁ ଜିନିଷଟା ହେଉଛି ଆମର ପ୍ରଶାସନ ଆମ ଦାୟିତ୍ୱ ନେଇଛି। ପ୍ରତି ଛକରେ ପୋଲିସ ମାନେ ଆମର ସବୁ ସହଯୋଗ କରୁଛନ୍ତି, ଗାଡ଼ି ମଟର ସବୁ ବନ୍ଦ କରୁଛନ୍ତି। ଆମର ସବୁ ସାହିରେ ଗୋଟେ ଲେଖା ମୂର୍ତ୍ତି ହେଉଛି। ଆଉ ଆମର ଗାଁ ତରଫରୁ ହେଇଛି ଗୋଟେ ଆମର ଫଙ୍କସନ୍ ହେଉଛି, ମେଲୋଡ଼ି 5 ରାତି ହେଉଛି।
ନା ଘରେ ଭାଉଜ କଣ କହିଲେ, ଆଜି ରାତି ରୋଷେଇ ହବନି ନା ଖାଇଦେଇକି ଜଲ୍ଦି?
ରୋଷେଇ ଶୀଘ୍ର ହେଇଗଲାଣି, ଖାଇବେ ତ ଯିବେ। ହଁ, ପଡ଼ିଆ ପ୍ରସ୍ତୁତ।
ଝିଅ ତ ନା କଣ ମା?
ରାଜଲକ୍ଷ୍ମୀ ବେହେରା।
ରାଜଲକ୍ଷ୍ମୀ ପୁଣି ବେହେରା, ଝିଅ ନା ରାଜଲକ୍ଷ୍ମୀ ବେହେରା, ତାର ଝକାସ ଚେହେରା। ହଉ ଝିଅ, ତମର ସବୁ କଣ ମଜା ହୁଏ? ପ୍ରଥମ କଥା ହେଲା ପୂଜା ପାଠ ହେଲେ ପଢାପଢି ସବୁ ବନ୍ଦ ହେଇଯାଏ, ବାସ୍ ସେଟା ଟେନସନ ନାହିଁ।
ମାମୁଁ ଘର ଗାଁରେ ଚାଲିଛି ନା ଯାତ୍ରା, କାର୍ତ୍ତିକେଶ୍ୱର ଯାତ୍ରା। ଆଜ୍ଞା।
ତ ପାଠଶାଠ ନ ପଢିଲେ ଘରେ କହନ୍ତି ଖାଲି କହୁଣିଆ, କିନ୍ତୁ ପାଠ ପଢା ଟେନସନ ନାହିଁ, ଯେତେ ମାମୁଁ ଘରେ ସାଜିବ କୁଣିଆ ନା କଣ? ହଉ ଚାଲ। ତେବେ ଦେଖନ୍ତୁ ସାହି ରାସ୍ତା କେତେ ସଂକୀର୍ଣ୍ଣ ଅଛି, କେତେ ଅଳ୍ପ ଜାଗା ଅଛି, ୟା ଭିତରେ ମଧ୍ୟ ପୂଜା ସବୁ ଠିକରେ ଚାଲିଛି, କିଛି ଅସୁବିଧା ଗୋଟେ ହେଇନି। ତେବେ ଏଠି ମଧ୍ୟ ଶାନ୍ତି ଶୃଙ୍ଖଳା ହେଉଛି ରକ୍ଷା, ଭାଇମାନେ ପାଖାପାଖି ରହି ଦେଉଛନ୍ତି ସୁରକ୍ଷା। ଭାଇ ସବୁ ଠିକ୍ ଚାଲିଛି?
ଧନ୍ୟବାଦ, ଠିକ୍ ଚାଲିଛି,
ସବୁ ଚାଲିଛି। ତେବେ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଆପଣ ଅଛନ୍ତି ବୋଲି ଆମେ ସବୁ ଶାନ୍ତି ଶୃଙ୍ଖଳା ରହୁଛି ନା କ'ଣ ଭାଇ? ଧନ୍ୟବାଦ।
ମଧ୍ୟ ଧନ୍ୟବାଦ ଜଣାଉଛୁ ମିଡ଼ିଆ ଭାଇ।
ଆପଣଙ୍କର ଏତେ ହାଇଟ୍ ଅଛି ଭାଇ, ଆପଣ ତ ଦେଖିଲେ ଡର ଲାଗୁଛି, ଆପଣ ବାଡ଼ି କାହିଁ ଧରିଛନ୍ତି? ଆଉ ଯା ଭଗବାନ କରନ୍ତୁ। ହଁ, ବାଡ଼ି ଥିଲେ ଟିକେ ମନରେ ଭୟ ଆସେ ଲୋକଙ୍କର।
ନିହାତି, ବାଡ଼ି ଆମର ଅସ୍ତ୍ର, ଆଉ ବାଡ଼ି ଧରିବୁନି କେମିତି ହବ?
ବିଶୃଙ୍ଖଳା କରିବା ଲୋକର ମନ ହେଇଯିବ ଥୟ, ହାତରେ ଥିଲେ ବାଡ଼ି ସମସ୍ତେ କରିବେ ଭୟ।
ଏହା ତ ଦୀର୍ଘ ଶହ ଶହ ବର୍ଷର ଆଜ୍ଞା ପୂଜା, ଦୀର୍ଘ ବର୍ଷ ଆମ ବାପା ଜେଜେବାପା ଅମଳରୁ ଏ ପ୍ରଥା ରହିଆସିଛି। ଏ ଅଞ୍ଚଳରେ ବାରଙ୍ଗର ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ କୁହାଯାଏ, ବାରଙ୍ଗର ଦାଢ଼ାପାଟଣାର ବିଶେଷତ୍ୱ କାର୍ତ୍ତିକ ପୂର୍ଣ୍ଣିମା ପାଇଁ।
କେତେ ମୂର୍ତ୍ତି ଏମିତି ହେଉଛି ଏଇଭଳିଆ? କେତେ ମୂର୍ତ୍ତି ହେଉଛି ସାହିରେ?
ଏ ତ ବାରଙ୍ଗ ଅଞ୍ଚଳରେ ମୁଖ୍ୟତଃ 100 କେତେ ମୂର୍ତ୍ତି ହେଉଛି, ଦାଢ଼ାପାଟଣାରେ ବିଶେଷ କରି 22 ଗୋଟି ମୂର୍ତ୍ତି କରାଯାଉଛି ଏବଂ ଏହାର 5 ଦିନର କାର୍ଯ୍ୟକ୍ରମ ରହିଛି, ଯିଏକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ନାମୀ ଦାମୀ କଳାକାର ଓଡ଼ିଶାର ବି ଅଛନ୍ତି ସମସ୍ତେ। ବାରଙ୍ଗ ଅଞ୍ଚଳର ଭାଇଚାରାର ଏହା କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ, ମିଳାମିଶରେ କାର୍ଯ୍ୟକ୍ରମ, କୌଣସି ପ୍ରକାର କମ୍ପିଟିସନ୍ ନାହିଁ, ସବୁ ଆମର, ସବୁ ସାହି, ସବୁ ଆମ ଗାଁର, ଦାଢ଼ାପାଟଣା ଗାଁର, ଯେଉଁଟାକି ଆମେ ବିଶେଷତ୍ୱ ଦେଇଛୁ ମୋ ଗାଁ ଦାଢ଼ାପାଟଣା, ଏହା ଆମ ଗାଁର ମୁଖ୍ୟ। ଆମର ଆଜ୍ଞା ଡିଜେର ଟୋଟାଲ ବର୍ଜନ କରାଯାଇଛି, ଡିଜେ ଟୋଟାଲ ବାଜିବନି। ଦାଢ଼ାପାଟଣାରେ ସ୍ୱତନ୍ତ୍ର କମିଟି ବସିକି ନିୟମ କରାଯାଇଛି, ଡିଜେ କୌଣସି ପ୍ରକାର ବାଜିବନି।
ମାଦଳ ବଜେଇବା,
ମାଦଳ ବାଜିବ, ସାଂସ୍କୃତିକ ବିଭିନ୍ନ ପ୍ରକାରର ପୁରାତନର ସବୁ ବାଜା ଏସବୁ ମଗାଯାଇଛି, ଓଡ଼ିଶା ବିଖ୍ୟାତ ବିଭିନ୍ନ ପ୍ରକାର ବାଜା ସବୁ ଆମେ ମଗେଇଛୁ, କିନ୍ତୁ ଡିଜେର ଟୋଟାଲ ଶବ୍ଦ ଆସିବନି।
ବଢିଆ। ଆଚ୍ଛା, ଆମେ ଯୋଉ ସବୁ ଆସୁଛନ୍ତି ପୂଜା ପାଠ ଦେଖିବା ପାଇଁ, ଘରେ ରୋଷେଇବାସ କରିଦେଇକି ଆସ ନା ବାହାରେ ଖାଇ ପିଇ ଯିବ ଏକାଥରେ?
ନାଇଁ, ବାହାରେ ଖାଇକି ଯିବୁ।
ପୂଜା ପାଠ ଦେଖାଯାଉଛି ମାନେ ଏକାଥରେ ଠାକୁର ଦେଖା ହବ, କଦଳୀ ବିକା ବି ହବ।
ଆଜ୍ଞା।
ରୋଷେଇବାସ ପୁରା ବନ୍ଦ?
ଆଜ୍ଞା।
ତମେ କୋଉ ଗାଁ ଝିଅ, କୋଉ ଗାଁ ବୋହୂ?
ଆମେ ଦାଢ଼ା ଝିଅ, ବରମୁଣ୍ଡା ବୋହୂ।
ଏ ଲୋକାଲ ପାଖାପାଖି ହେଇଗଲା।
ଆଜ୍ଞା।
ଆଚ୍ଛା, ଯାହା ହଉ, ଗୋଟେ ତମେ ଏଇ ଯୋଉ ପୂଜା ପାଠ ହଉଛି, ତମେ ଆସିଛ ଗାଁ ବୁଲିବା ପାଇଁ?
ଆଜ୍ଞା।
ଯାହା ଗୋଟେ ମୌକା ଅଛି, ଏମିତି ପୂଜା ପାଠ ହେଲେ ଆମର ସବୁ ବୁଲିବା। ଏ I, I ପୁରା ଖୁସି, ପୁରା ଅଲଗା ପ୍ରକାର। ହ୍ୟାଲୋ, ଏ I ପୁରା ଖୁସି।
ଆମ ଘର ଏଠି ନୁହଁ।
ଆଉ କୋଉଠି ଲୋ?
ଆମ ଘର ଅଛି ଦାରୁଠୁଙ୍ଗ।
ଆଚ୍ଛା, ତ ଏଠି ଆଚ୍ଛା, ଏଇଟା କାହା ଘର?
ବାପ ଘର ଅଛି ଗଣ୍ଡରପୁର। ଏଇଟା ବାରଙ୍ଗ। ଆମ ଦେଖା ଦେଖି ଆମେ ଆସିବୁ, ପିଲାଦିନ ଦେଖୁଛୁ। ଆମେ ପିଲାଦିନୁ ବାରଙ୍ଗ ଦେଖୁଛୁ।
I, ତମେ ପିଲାଦିନ ଦେଖୁଛ?
ପିଲାଦିନ ଆମେ ବାଡୁଆ ବେଳୁ ବି ଦେଖୁଛୁ।
ଲୋ ମାଲୋ, ପିଲାବେଳେ ତମେ ସବୁ କୋଉଠି ଥିଲ ଯେତେବେଳେ ସବୁ? ମାନେ ତମେ ପିଲା ସବୁ କୋଉଥିରେ ଯିବା ଆସିବା କରୁଥିଲ?
ଆମେ ସାଇକେଲରେ ଯିବା ଆସିବା କରୁ।
ଆଇଲୋ, ତୁ କେତେ ବୟସରେ ବାହା ହେଇଥିଲ? କେତେ ବୟସରେ ବାହା ହେଇଥିଲ?
ଆମେ ସେମିତି କହିପାରିବୁନି।
10, 12 ବର୍ଷ, 15 ବର୍ଷ?
ହଁ, 15 ବର୍ଷ ହେଇଯିବ।
କୁନି ଝିଅ ତ ତମେ ବାହା କରିଦେଲେ ନା?
ହଁ।
ତ ଅଜା ତୁମକୁ ନେଇ ପଳେଇ ଆସିଲେ। ଯାହା ହଉ, ଯାହା ହଉ, ଭଗବାନ କରନ୍ତୁ ଏମିତି ହସ
ଆମର ଝିଅ ନାହିଁ, ପୁଅ ତିନୋଟି।
ଝିଅ ନାହିଁ ତ ମନ ଖରାପ ହଉଛି?
ନା।
ଆଉ ପୁଅଟା ଖାଲି ଭେଣ୍ଡିଆ ବୁଲୁଛନ୍ତି, ଝିଅ ଥିଲେ ଭଲ ହେଇଥାନ୍ତା ନା?
ପୁଅ ଦିଟା ବାହା ହେଇସାରିଲେଣି, ଆଉ ଗୋଟେ ବାଡୁ ଅଛନ୍ତି।
ତାକୁ ତାରେ ବାହାଘର ହେଇଯିବ। ଯାହା ସବୁ ହସ ଖୁସିରେ ଅଛନ୍ତି। ତେବେ ବାରଙ୍ଗ ଇଏ ସାହି ଭିତରେ ଟିକେ ଗଳିକନ୍ଦି ଜାଗା ଅଛି, ଦେଖୁଛନ୍ତି କେତେ ସଂକୀର୍ଣ୍ଣ ଜାଗା, ତା ଭିତରେ ଲୋକଙ୍କୁ ମଧ୍ୟ ଗହଳି ଚହଳି ଲାଗି ରହିଛି। ଆଉ ତା ଭିତରେ ଯେତେବେଳେ ଏଇ ଜିନିଷ ସବୁ ଥୁଆ ହେଇଥିବ ବୋଇଲେ ମଜା ଟିକେ ଅଲଗା ପ୍ରକାର। ଦେଖନ୍ତୁ, ସବୁ ସିଝା ଆଇଟମ୍ ଥୁଆ ହେଇଛି, ପୁରା ଲୋକ ଖାଇ ଖୁସି ହେଇଯିବେ। ମକା ଦାନା, ପାମ୍ପଡ଼ ରେଡ଼ି ଅଛି ସବୁ ଆଇଟମ୍। ଯୁଗେ ଯୁଗେ ପାପୀମାନଙ୍କର ଘଟିଯିବ ଅନ୍ତ, କାରଣ ପ୍ରଭୁ ପ୍ରସ୍ତୁତ ଧରି ତାଙ୍କ ସୈନ୍ୟ ସାମନ୍ତ। ପିଲାମାନଙ୍କର ମନସ୍କାମନା ହୋଇବ ପୂର୍ତ୍ତି, ଲାଗିପାତି ଛୁଆମାନେ କରିଛନ୍ତି ଗୋଟିଏ ଛୋଟ ମୂର୍ତ୍ତି। ତେବେ ମୀନା ବଜାରରେ ଆମେ ନେଉଛୁ ସେଲ୍ଫି, ଆପଣ ନିଅନ୍ତୁ ନେଇଯାଆନ୍ତୁ।
ବ୍ରେକ୍। ଜନତା ସବ୍ ଜାନତା।
ଜନତା ସବ୍ ଜାନତା।
ବାह, କେମିତି ହେଇଛି?
ବ୍ୟୁଟିଫୁଲ।
ତମେ ଏଇ ଜିନିଷ ଏଠି କାହିଁ କିଣୁଛ? କଣ ବାହାରେ ମିଳିବନି? ମିଳିବ? ମୀନା ବଜାର ଟିକେ ମଜା ଅଲଗା ନା କଣ?
ଆଜ୍ଞା।
ଆଁ? ଝିଅ ବୁଲୁଛି ମୀନା ବଜାର, ସୁନା ନାକି ଝିଅ ଗଳାରେ କାଚର ହାର। ବଢିଆ। ରେଡି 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 ରେଡି, ଗରମ ଗରମ ବୋଲେ ଅଣ୍ଡା ଚପ୍ ଗରମ ବୋଲେ। ଭାଇ, ଅଣ୍ଡା ଚପ୍, ଚିକେନ ପକୋଡ଼ା ଫକୋଡ଼ା କୋଉ ସମୟରେ ବେଶୀ ବିଜନେସ୍ ହୁଏ?
ଭାଇ, ଆଇଁଷ ବାରେ ଭଲ ପାଇବା, ସାଧା ବାରେ ଟିକେ କମ୍ ରୁହେ।
ତମେ କ'ଣ ଚାହୁଁଛ ସବୁଦିନ? ତମେ ଯୋଉ ସବୁଦିନ ଲୋକ ସାଧା ଖାଆନ୍ତୁ ନା ଆଇଁଷ ଖାଆନ୍ତୁ, କ'ଣ ଚାହୁଁଛ?
ଆଇଁଷ ଯାତ୍ରା ମାନେ ଆଇଁଷ ସବୁ ଖାଆନ୍ତୁ, ସାଧା ଆଇଁଷ ସବୁ ଖାଆନ୍ତୁ।
ରେଡି ରେଡି ରେଡି, ଫାଟିଲା ଅଣ୍ଡା ଗୋଲ ଗୋଲ, ରେଡି ହେଇଗଲା egg roll, egg roll, egg roll ବୋଲେ, ଏଗ ରୋଲ ବୋଲେ। ଏଇଟା ହେଉଛି ମାନେ ଭାଇଙ୍କର ମାନେ ମ୍ୟୁଜିକଟା ଏପଟେ ଦେଲା ମାନେ ଆପଣ ଏପଟେ ଧ୍ୟାନ ଦେବେ, ଯଦି ପକେଟରେ ପଇସା ଅଛି ଆସିବେ ଖାଇ ପିଇ ଯିବେ, ହେଲା। ତେବେ ଆମର ଗୋଟେ ମୀନା ବଜାରରେ ଗୋଟେ ମେଳାରେ ଏଇଭଳିଆ ଅନେକ ଜାଗାରେ ଭାଇମାନେ ଦୋକାନ କରନ୍ତି, 5-6 ଦିନ 7 ଦିନ ଯାହା ବି ହଉ ଭାଇମାନେ ପରିଶ୍ରମ କରନ୍ତି, କେତେ ପ୍ରକାର ଲୋକଙ୍କୁ ସବୁ ସେବା ଦିଅନ୍ତି। ଭାଇ, କେମିତି କ'ଣ ମାର୍କେଟ କେମିତି କ'ଣ ଅଛି ଭାଇ?
ମାର୍କେଟ ତ ଭାଇ ଆପଣ ଦେଖୁଛନ୍ତି ଦାଳା ଏରିଆରେ ପୂଜାଟା ଚାଲିଛି, ଆଉ ମାର୍କେଟଟା ଭଲ ଅଛି, ଆଗ ଅପେକ୍ଷା ଭଲ ଚାଲିଛି।
ସାଧା ଡିମାଣ୍ଡ ସବୁ ଅଛି?
ଡିମାଣ୍ଡ ଅଛି, ଆଜିକା ଦିନ ବି ଅଛି ଡିମାଣ୍ଡ, ଏମିତି କଥା ନୁହଁ, ଚାଲିଛି ଭଲ।
ଭାଇ, ଆମ ସେ ଦୂରରେ ବାଲିଯାତ୍ରା ହୁଆଲା ହେଉଛି, ବାସି ଖାଦ୍ୟ ଫୋପଡ଼ା ହେଉଛି, ଆମ ସେଠି ସେମିତି କିଛି ଅଛି କି?
ଯେତିକି ମୁଁ ଜାଣିଛି ଆପଣ, ଆମେ ସବୁ ହାଇଜିନ୍ ମେଣ୍ଟେନ୍ କରୁଛୁ, ଖାଇବା ଉପରେ ହାଇଜିନ୍ ମେଣ୍ଟେନ୍ ହେଉଛି। ରଙ୍ଗ ଫଙ୍ଗ ଏମିତିଆ ମୁଁ ଦେଖୁଛି ବାଲିଯାତ୍ରାରେ ରଙ୍ଗ ମିଶାଉଛନ୍ତି ସବୁ, ନ୍ୟୁଜ୍ରେ ମୁଁ ଦେଖୁଛି, ଅନଲାଇନ୍ ଦେଖୁଛି, ତ ସେଇ ହିସାବରେ ଆମ ଏପଟେ ସେମିତିଆ କିଛି ନାହିଁ, ଆପଣ ଦେଖିପାରିବେ।
ଖାଇବାରେ ମଜା, ଗରମ ଥିଲେ ଥୋଡ଼ା ଥୋଡ଼ା, ମୀନା ବଜାର ବୁଲାରେ ଖାଆନ୍ତୁ ଚିକେନ
ପକୋଡ଼ା।
ଜଷ୍ଟ ଗୋଟେ ସେଇ ମାଲଟା। ବାସ୍ ଭାଇ, ମେଳା ବୁଲାବୁଲି ହେଉଛି?
ବହୁତ ଭଲ ଲାଗୁଛି ବୁଲାବୁଲି।
କ'ଣ ସବୁ ଦେଖୁଛ ତମେ ପୂଜାରେ, ମାନେ ମୀନା ବଜାର କ'ଣ ଦେଖୁଛ?
ଏ ମୀନା ଦୋଳି ଫୋଳି ଲାଗିଛି।
ମୀନା ବଜାର ଦେଖୁଛ? ମୀନା ବଜାର,
ମୀନା ବଜାର ଯାଇ ତ ଖେଳନା ଫେଳନା ଦେଖିବା କଥା, ମୀନା ବଜାର କ'ଣ?
ମୀନା ଦେଖାଲା କି ନାଇଁ? ମୀନା
ନା, ମୀନା ଆମର ଅଛନ୍ତି, ମୀନା ଆମର ଆଉ ମୀନା ଫିନା ଆଉ ଏତେ
ହଉ।
ଦୋସା ରେଡି, ଦୋସା ରେଡି। ଡିମାଣ୍ଡ କେମିତି ଅଛି?
ବହୁତ ଡିମାଣ୍ଡ ଅଛି, ଦୋସା ଚାଟ ବହୁତ ଡିମାଣ୍ଡ।
ଚାଲିଛି ତ?
ଆଜ୍ଞା।
ଥଣ୍ଡା ଦିଅ, ଥଣ୍ଡା ଦିଅ, ଦିଅ ଦିଅ ଦିଅ, କଷ୍ଟମର ଭଗବାନ। ଖାଆନ୍ତୁ, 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 ଖାଆନ୍ତୁ। ହଁ, ରେଡି, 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 ସବୁ ଆଇସ୍କ୍ରିମ୍ ବି ରେଡି। ଭାଗ୍ୟ ଭଲ, ବେଶୀ ଶୀତ ପଡ଼ିନି ନା କ'ଣ?
ଶୀତ ପଡ଼ିଲେ ବି ଯାତ୍ରାରେ ଆଇସ୍କ୍ରିମ୍ ବେପାର ହବ।
କାହିଁକି ଥଣ୍ଡା ଥଣ୍ଡା କାଟିବ।
ନିଶ୍ଚିନ୍ତ, 100%, 100%।
ମୀନା ବଜାରରେ ବୁଲୁଥିବା ଲୋକ ମୁଣ୍ଡକୁ ଭଲ ବୁଦ୍ଧି ଜୁଟିବ, ଖାଇବେ ଆଇସ୍କ୍ରିମ୍, କାହିଁକି ଥଣ୍ଡାକୁ ଥଣ୍ଡା କାଟିବ।
ଗ୍ୟାରେଣ୍ଟି। ବେପାର ତ ହଉଛି ବୋଲି ଚାଲିଛି ଆମର ଆଇସ୍କ୍ରିମ୍ ବେପାର।
ଭଗବାନ କରନ୍ତୁ।
କାର୍ତ୍ତିକେଶ୍ୱର ପୂଜା କହିଲେ ଆମେ ବାରଙ୍ଗ ବୁଝାଉ, ସମସ୍ତେ ଜାଣିଛନ୍ତି। ବାରଙ୍ଗ ହେଉଛି ଅଲ୍ ଓଡ଼ିଶା, ଆପଣ ଯୁଆଡ଼େ ଯିବେ ବାରଙ୍ଗ ନା କହିବେ, ଲୋକ ଆପଣଙ୍କୁ ଚିହ୍ନିବେ।
ବାରଙ୍ଗ ମୀନା ବଜାରରେ ଛୁଆମାନେ ହୁଅନ୍ତି ବାୟା, ଏଠି ବି ଅଛି ଦୋଳିର ମାୟା।
ଜେଜେବାପା କହିପାରୁନାହାନ୍ତି କି କାର୍ତ୍ତିକେଶ୍ୱର ପୂଜା କେବେ।
ଲୋକମାନେ କହିଲେ କି ଏଇଟା 50 ବର୍ଷ ନା 100 ବର୍ଷର ଆମେ ବି ଜାଣିନୁ, ଏତେ ବଡ଼ ପ୍ରୋଗ୍ରାମ। ସେଠି ମୁଁ ଏତେ ଲୋକଙ୍କୁ ଦେଖିକି ଆଉ ଯୋଉ ରାସ୍ତାରେ ଆସୁଥିଲା ବେଳେ ଯୋଉ ଦୋକାନ ବଜାର ଏତେ ଲୋକ, ଏତେ ଭିଡ଼ ଭିତରେ ଆସୁଥିଲୁ, ମୁଁ ଜାଣିଲି କି ଇଏ ବାଲିଯାତ୍ରା।
ବିକାଶର ଯୋଉ ରଥ ଆଗେଇ ଚାଲିଛି, କହିବି ଆମେ ସମୟର ସ୍ୱଳ୍ପତା ଅଛି।
ଭାଇ, କେମିତି ଲାଗୁଛି? ଭଲ ଲାଗୁଛି?
ବଢିଆ ଲାଗୁଛି।
ଏଇ ଭଲ ଲାଗୁଛି?
ବହୁତ ବଢିଆ ଲାଗୁଛି।
ସଦାବେଳେ ଦେଖୁ ଆମେ।
କଣ?
ତମ କମେଡି।
ଦେଖୁଛ? କମେଡି ଆପଣ କରନ୍ତି, ମୁଁ ତ ଖାଲି ମାଧ୍ୟମ।
ମାଧ୍ୟମ ନା।
ସେଇଠି ଗହଳି ଚହଳି ଅଛି, ଆପଣ କଣ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି।
ଯେମିତି କଣଟା ଭଲ ଲାଗୁଛି ବେଶୀ?
ବେଶୀ ଭଲ ଲାଗୁଛି କଣ କହିବୁ, ସବୁ ଭଲ ଲାଗୁଛି।
ମାନେ
ସବୁ ଭଲ ଲାଗୁଛି।
ପୁରା ପଇସା ଅସୁଲ?
ପଇସା ପୁରା ଅସୁଲ।
ଆଚ୍ଛା, ମୁଁ କଣ କହୁଥିଲି, ଆମର ଏଇଠି ଗହଳି ଗାଳି ହଉଛି, ପକେଟ ମାର ଫକେଟ ମାର କିଛି ହଉଛି ଶୁଭା?
କିଛି ନାହିଁ, କିଛି ନାହିଁ, କିଛି କମ୍ପ୍ଲେନ ବି ଆସିନି ନା।
ଆମ ଗାଁ ଲୋକ ସବୁ ଏଠି ବେଶୀ ବାହାର ଲୋକ ଆସି ବୁଲନ୍ତି ନା?
ସବୁ ଶାନ୍ତ। ବାହାର ଆସନ୍ତି।
ହଁ, କିନ୍ତୁ ମାନେ ବେଶୀ କ୍ରିମିନାଲ ଫ୍ରିମିନାଲ
ଗଣ୍ଡଗୋଳ କିଛି ନାହିଁ ଏଠି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କେବେ ପଚରା ହଉଛି, କେବେ ପଚରା ହଉନି।
କିଛି ନାହିଁ।
ନା, ଆନସ ନାହିଁ।
ଆଚ୍ଛା, ଆପଣମାନେ ବାହାର ନା ଏଇଠି?
ଏଇଠି।
ଲୋକାଲ ପୁରା ଦେଖା ଦେଖି ଭଲ ଲାଗୁଛି ସବୁ?
ଭଲ ଲାଗୁଛି।
ଡେକୋରେସନ
ସବୁ ଓକେ, ସବୁ ବଢିଆ, ସବୁ ବଢିଆ ତ, ସବୁ ବଢିଆ।
ଆମେ କହୁଥିଲୁ ଆଜ୍ଞା।
କଣ କହୁଥିଲେ?
ଆମର ଭାଇଙ୍କ କମେଡି ବଢିଆ ଲାଗେ।
ହଁ,
କଲେଜ ମାନଙ୍କରେ ପ୍ରଶ୍ନ ପଚାରନ୍ତି, ବଢିଆ ପ୍ରଶ୍ନ ପଚାରନ୍ତି।
ତେବେ ଯାହା ହଉ, ଆପଣ ଦେଖନ୍ତୁ ଏମିତି କମେଡି, ଆଗକୁ ଅଛି ବଢିଆ ମେଲୋଡି। ଏନ୍ଜୟ କରିବେ।
ଏନ୍ଜୟ।
ଆଜ୍ଞା। ଭାଇ, ଆଇସ୍କ୍ରିମଟା ଖାଉଛ, ଭଲ ଲାଗୁଛି?
ବଢିଆ ଲାଗୁଛି।
ଘରେ ମନା କରନ୍ତି, ସର୍ଦି ଫର୍ଦି ହବ ଘରେ ମନା କରିନାହାନ୍ତି?
ନାଇଁ, ଭଲ ଲାଗିଲା, ମୁଁ ଖାଉଛି, ଆଉ ଘରେ ମନା କଲେ।
ମନା କଲେ। ଆଚ୍ଛା, ପଇସା ପତ୍ର ସବୁ କିଏ ଦିଅନ୍ତି ଖର୍ଚ୍ଚ କରିବା ପାଇଁ?
ବାପା ଦିଅନ୍ତି।
ଏବେ ନିଜ ବ୍ୟାଙ୍କ ଖୋଲିନ, ବାପା ବ୍ୟାଙ୍କରେ ଚଳୁଛ?
ଆଜ୍ଞା।
ନିଜ ବ୍ୟାଙ୍କ ଖୋଲିନ?
ଚାକିରି ନାହିଁ।
ବାପାଙ୍କ ପଇସା ଆଇସ୍କ୍ରିମ୍ ଖାଉଛ, ତମ ପଇସା ରୋଜଗାର କ'ଣ କରିବ?
ସହଯୋଗ କରି ଆମ ସଂସ୍ଥାକୁ ବଢ଼ାଇବା।
ମିଶିକି ଆଇସ୍କ୍ରିମ୍ ଖାଇବ ନା କ'ଣ? ଆଚ୍ଛା, ହଉ ହଉ, ଯା। କାହା ସାଙ୍ଗରେ ଆସିଛନ୍ତି?
ହଜବେଣ୍ଡଙ୍କ ସହିତ ଆସିଛୁ।
ହଜବେଣ୍ଡ କୋଉଠି ହଜିଗଲେ?
ହଜି ନାହାନ୍ତି, ଅଛନ୍ତି।
ସେ ଆଉ ଗୋଟେ ବ୍ୟାଣ୍ଡ ବଜାଉଛନ୍ତି ହଜବେଣ୍ଡ। ଆଚ୍ଛା, ତେବେ ଏଇ ଯୋଉ ବୁଲାବୁଲି ହଉଛି, ଡର ଲାଗୁଛି କି କିଏ ଛିନତାଇ କରିଦେବ ତ? ସୁନା ଗହଣା ବେଶୀ ପିନ୍ଧିକି ଆସିନ?
ନା ନା, କାହିଁ ନେବେନି, ଆମ ଘର ଏଇଠି, କିଏ ନେବେ?
ଲୋକାଲ ଝିଅ ଆମର, ମୁଣ୍ଡ ଖରାପ। ଆଚ୍ଛା, ତମେ ଏଇ ଯୋଉ ଦେଖୁଛ ପୂଜା ପାଠ, କେବେଠାରୁ ଦେଖିଲଣି ଏଇସବୁ ଏଇଠି ହଉଛି କାର୍ତ୍ତିକେଶ୍ୱର ମେଳା?
ଆମେ ବହୁତ ଦିନରୁ ଆସିଛୁ ଦେଖିବା ପାଇଁକା।
ହଁ।
ସବୁ ବର୍ଷ ହୁଏ।
ଆଚ୍ଛା, ଆଗରୁ ସବୁ ପୂଜା ହଉଥିଲା, ଆଉ ଏବେ ପୂଜା ଫରକ କ'ଣ?
ଫରକ କ'ଣ, ସମସ୍ତଙ୍କୁ ଦେଖିବୁ, ସମସ୍ତେ ଗୋଟେ ଏକାଠି ହବୁ, ସମସ୍ତଙ୍କୁ ଦେଖିପାରୁ, ସାଙ୍ଗସାଥି ଯାହାକୁ ଦେଖିପାରୁନୁ ଆମେ ଏଠି ଏଇ ମେଳାରେ ହିଁ ଦେଖିପାରିବୁ।
ଯାଉଛି। ଆଚ୍ଛା, କ'ଣ ସବୁ କିଣାକିଣି କରି ନିଆଯିବ ପ୍ଲାନିଂ ହେଇଛି?
କିଛି କିଣାକିଣି ହେଇନି।
କିଣାକିଣି ହେଇନି, କାରଣ ଝିଅ ଅଲରେଡ଼ି ପଇସା ନେଇକି ଆସିଛି। ତେବେ ଏଇଟା ହେଉଛି ଆମର ଝିଅମାନଙ୍କର ବୁଦ୍ଧି, ଏଇଟା ମୋବାଇଲ କାମ ଦେଉଛି ଆଉ ପର୍ସ କାମ ବି ଦେଉଛି ନା କ'ଣ ଝିଅ? ବଢ଼ିଆ ବୁଦ୍ଧିମାନ। ହଁ, ତମେ ଝିଅ କ'ଣ କିଣା ପ୍ଲାନିଂ କରିଛ?
ଏମିତି କିଛି ନାହିଁ, ଯାହା ଦେଖିବୁ ତାହା।
ଖର୍ଚ୍ଚ କେତେ ଆଣିଛ?
ମାମା ଆଣିଛି।
ଏ ତ ମାମା, ଏ ତମ ଝିଅ? ଆଲୋ, ଇଏ ମା ଝିଅ, ମୁଁ ଯଦି ଭଉଣୀ ବୋଲି। ଯାହା ହଉ, ଏଠି ଆମ ଝିଅମାନେ ସବୁ ମେଣ୍ଟେନ୍ କରିକି ଅଛନ୍ତି, ମା ଝିଅ କିଏ ଜଣା ପଡ଼ୁନାହାନ୍ତି। ବା ଭଗବାନ କରୁ ସବୁବେଳେ ଏମିତି ହସ ଖୁସି ରୁହନ୍ତୁ। ଇଏ ତମ ଝିଅ?
ନାଇଁ ନାଇଁ, ଆମ ଝିଅ ବୁଲିବା ପାଇଁ ଯାଇଛି, ସେଇଟା ଆମ ଝିଅ।
ଆଚ୍ଛା, ଯାହା ହଉ। ତମ ସବୁ କ'ଣ କିଣାକିଣି କରି ନେବା ପ୍ଲାନିଂ କରିଛ? ଘର କଣା ଜିନିଷ ନବ?
ଘରକଣା ଜିନିଷ କିଣାକିଣି ଅଲରେଡ଼ି କାଲି ସବୁ କରିସାରିଛୁ।
ଆଉ ଆଜି?
ଆଜି ମେଲୋଡି ଦେଖିବୁ ଆଉ ଚାଟ୍ ଫାଟ୍ ଖାଇସାରିଲୁଣୁ, ବୁଲାବୁଲି କରି ଘରକୁ ଯିବୁ, ଘର ଏଇଠି।
ମେଲୋଡି ମୁଁ କ'ଣ ଶୁଣିଲି ସେ ଆସିବେନି ପୁରା, କ'ଣ ଶୁଣା ହଉଛି ଆସିବେନି, ଲେଟ୍ ହବ?
ଲେଟ୍ ହେଲେ ଆମେ ପଳେଇବୁ, ପୁଣି ଆଉଥରେ ଆସିବୁ, ଆମ ଘର ଏଇଠି।
ଆଚ୍ଛା, ଯାହା ପାଖାପାଖି ସୁବିଧା ନା କ'ଣ? ହଉ।
ସାଇନ୍ସ ଆମର ଫୁଲନଖରା।
ଫୁଲନଖରା ପାଖାପାଖି ସବୁ ଆଉ। ଆଚ୍ଛା, ତ ବୁଲାବୁଲି କରୁଛ, ମନରେ ଡର ଆସିକି କି ସୁନା ଛଡ଼େଇ ନେବ କି ଚେନ୍ ମାରିଦେବ ହାତରୁ ଲାଗିକି?
ନାଇଁ, ସେମିତି କିଛି ଡର ନାହିଁ। ହେଇପାରେ, ହେଇପାରେ, କିନ୍ତୁ ତଥାପି ଆମେ କସସ ଅଛୁ।
ହଁ କିନ୍ତୁ ଏଠି ସେମିତି ବେଶୀ କିଛି ଘଟେ ନା?
ନା।
ବହୁତ ଶାନ୍ତଶିଷ୍ଟ ଲୋକ ସେଠିକା, ନା କ'ଣ?
ଆଜ୍ଞା।
ସୁନା କି ଟଙ୍କା ପଇସା କି ଛିନତାଇ ହବ ନାହିଁ, ମା ମାଉସୀଙ୍କ ମନରେ ହବ ନାହିଁ ଶୋକ, କାରଣ ବାରଙ୍ଗରେ ବହୁତ ଭଦ୍ର
ଲୋକ।
ତାଙ୍କ ଟିକେ ନେଇଯିବା। ଟିକେ ମଝି ପଳା, ଖାଇ ଖାଇ ମଝି ପଳା ଟିକେ। ଆଇସ୍କ୍ରିମ୍ ଖିଆ ହଉଛି?
ୟେସ୍।
ମାମା ମନା କରୁଥିଲେ କି ଆଇସ୍କ୍ରିମ୍ ଖାନା, ସର୍ଦି ହେବ ବୋଲି କହୁଥିଲେ।
କହୁଥିଲେ।
ମାମା ତ କହିବେ ଆଉ, ମାମା ତୁମେ ତାଙ୍କ କଥା ମାନିଲନି। ଆଚ୍ଛା।
ମତେ ମଜା ଲାଗେ। ଆଚ୍ଛା।
ମଜା ଲାଗୁଛି ଖାଇବା ପାଇଁ। ଆଚ୍ଛା, ଆପଣ କାହିଁ ଭାବୁଛ ଆଇସ୍କ୍ରିମ୍ ଖାଉନାହାନ୍ତି, କ'ଣ ପାଇଁ?
ଥଣ୍ଡା ହବ।
ଆଚ୍ଛା, ଆପଣ ଲୋକାଲ ଲୋକ ନା ବାହାର?
ଏବେ ପହଞ୍ଚିଲୁ, ଜଷ୍ଟ ପହଞ୍ଚିଲୁ।
ଆପଣ ଏଠି ଲୋକ ନା ବାହାର ଲୋକ?
ଏଇ ପାଖାପାଖି ଲୋକ।
ବୁଲାବୁଲି ହଉଛି ସବୁ ଆଜି। ତ ଭାଉଜ, ରୋଷେଇବାସ କରିକି ଆସନ୍ତି ନା ଗଲେ ରୋଷେଇବାସ ହବ?
ରୋଷେଇ ହେଇଛି, ଗଲେ ପୁଣି ଆହୁରି ହବ।
ଏ ଭାଇ, ରୋଷେଇବାସ କରିବେ, ଆପଣ ଖୁଆଇ ଦେଇ ନେଇଗଲେ ଭାଉଜ ହବନି? ଓ।
ବାହାରେ ଖାଆନ୍ତିନି ତ ସେଥିପାଇଁ।
ତ ଯାହା ହଉ, ଆମର ଏଠି ସେ ସଂସ୍କାର ପରମ୍ପରା ବଞ୍ଚିକି ରହିଛି। ସ୍ମାର୍ଟ, ଯେତେ ସ୍ମାର୍ଟ ସିଟି ହେଲେ ବି କ'ଣ ହେଲା, ଆମ ମା ମାଉସୀ ସବୁ ସଂସ୍କାର ଦେଖୁଛନ୍ତି ନା କ'ଣ? ବହୁତ ବଢ଼ିଆ ଆଜ୍ଞା। ମୀନା ବଜାର, ମୀନା ବଜାର, ମୀନା ବଜାର କୁହ।
Meena Bazaar, okay, fine, thank you.
ଆଚ୍ଛା, ଏଠି ତମେ ଖାସ୍ ଜିନିଷ କ'ଣ ଦେଖୁଛ? ତମେ କୋଉଠି ଝିଅ ଆକ୍ଚୁଆଲି, ଏଠିକା ନା ବାହାର?
ଏଠି ଆସିଲେ।
ନାଇଁ, ତମେ ଲୋକାଲ ଝିଅ କି ବାହାରୁ ଆସିଛ?
ଲୋକାଲ।
ତ ତମେ ଏଠି ମୀନା ବଜାର ତମକୁ କ'ଣ ଖାସ୍ ଲାଗିଲା ଏଇଠି? କ'ଣ ଭଲ ଲାଗିଲା ବେଶୀ?
ଗେମ୍ସ।
ମଜା ଲାଗୁଛି ନା? ଚାଲ, ଖେଳ, ଏନ୍ଜୟ କର। ତେବେ ମୀନା ବଜାରରେ ଦେଖିବାକୁ ମିଳେ ସବୁ କିଛି, ଏଠି ବି ମାର ମମତା ଅଛି। ଭାଇ, ଏ ବାରଙ୍ଗର କୋଉ ଜାଗା?
ଏ ଭାଇ, ବାରଙ୍ଗର କଣ୍ଟାପାଟଣା, ପୁରୁଣା ଆମର ଯିଏକି ଅନୁଷ୍ଠାନ ଏଠି 79 ବର୍ଷରେ ଆଜି ପଦାର୍ପଣ କରିଛି। ତେଣୁକରି ଆମର ବହୁତ ଗାଁ ବହୁତ ଆଜି ଖୁସି ଅଛି, ଯୁବ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ୟାକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି। ଚାରିଆଡ଼େ ଆମର ଦୋଳି ପଡ଼ିଛି, ମେଲୋଡ଼ି ହେଉଛି, ଧାଡ଼ାରେ ମାନେ ପୁରା କମ୍ପୁଛି। ବାର ଆମର 6 ତାରିଖ, ଆସନ୍ତା 6 ତାରିଖରେ ପୁରା ଆମର ଭସାଣି ହେବ, ପାରମ୍ପରିକ ବାଦ୍ୟ ସବୁ ନାଚ ଗୀତ ହେବ, ଲୋକମାନେ ପୁରା ଏନ୍ଜୟ କରିବେ। ଆଉ ଏମିତି କାର୍ତ୍ତିକେଶ୍ୱର ଚାଲିଛି। ଆଉ
ପୂଜା ହଉଛି ଆମର ଏଠିକାର ଯୁବକମାନେ ସବୁ କେମିତି ସାଥ ଦଉଛନ୍ତି ସବୁ?
ଯୁବକମାନେ ତ ବହୁତ ଭଲରେ ସାହାଯ୍ୟ କରୁଛନ୍ତି ସମସ୍ତେ, ସମସ୍ତଙ୍କର ଉତ୍ସାହିତ ବି ଅଛନ୍ତି, ତେଣୁ ସମସ୍ତଙ୍କ ଖୁସିରେ ଚାଲିଛି। ଆଉ
ବଜେଟ୍ ଫଜେଟ୍ ଠିକରେ ଆସିଛି?
ବଜେଟ୍ ଆମର କଣ୍ଟାପାଟଣା ବଜେଟ୍ 5.5 ଲକ୍ଷ ଟଙ୍କା ହେଇଛି। ତାପରେ ବହୁତ ଡିଜେରେ ଏ ବର୍ଷ କିଛି ଚାନ୍ସ ନାହିଁ ହବାରେ। ଆଉ ବ୍ୟାଣ୍ଡ ଫ୍ୟାଣ୍ଡ ହେଇଛି, ତାପରେ ବାଜା ପୁରା ଇଏ।
ତେବେ ଏଇଟା ଗୋଟେ ନୂଆ ଜିନିଷ ମୁଁ ଶୁଣିବାକୁ ପାଉଛି ଯେ ଯୋଉ ଆମର ଡିଜେ ଯୋଗୁ ଆମର ଯୋଉ ଶବ୍ଦ ପ୍ରଦୂଷଣ ହଉଛି, ଲୋକଙ୍କ ଜୀବନ ବି ପଳେଇ ପାରେ। ସେଠୁ ଭାଇମାନେ ପ୍ରଥମ ମୁଁ ଦେଖିଲି ବାରଙ୍ଗ ମାଟିରୁ ବୋଧେ ଏଇଟା ପ୍ରଥମ ଗୋଟେ କ୍ରାନ୍ତି ଆସିବାକୁ ଯାଉଛି ଯେ ବିସର୍ଜନ ଏଥର ଡିଜେ
ବାଜିବନି।
6 ତାରିଖ ଦିନ ଆମର ଡିଜେ ବ୍ୟାନ୍, ଡିଜେ ବାଣ ମୁକ୍ତ ହେଇକିନା ଆମର ପ୍ରଶାସନ ଭସାଣିଟି ଶୋଭାଯାତ୍ରା ହେବ।
ଆମ ବାରଙ୍ଗର ଭାଇଚାରା ଅତି ପ୍ରଶଂସନୀୟ, ଅତି ସୁନ୍ଦର। ମୋତେ ଲାଗୁଛି ଯେଉଁ ଢଙ୍ଗରେ ଆମ ବାରଙ୍ଗରେ କାର୍ତ୍ତିକେଶ୍ୱର ମେଢ଼ କାର୍ଯ୍ୟକ୍ରମ ବଢ଼ୁଛି, ଯାତ୍ରା ବଢ଼ୁଛି, ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ଯେଉଁ ଭାବନା ବିଚାର ନେଇ ହେଉଛି, ବୋଧେ ଆଗାମୀ ଦିନରେ କଟକର ଦଶହରା ମେଢ଼ ଯେମିତି ହେଉଛି, ଆମ ବାରଙ୍ଗର କାର୍ତ୍ତିକେଶ୍ୱର ମେଢ଼ ସେଇ ଢଙ୍ଗରେ ସେଇ ସ୍ତରକୁ ଚାଲିଯିବ। ଏଇ ପୂଜା ପର୍ବ ପରମ୍ପରା ସଂସ୍କାରକୁ ନେଇକି ଆମର ଏ ଧର୍ମ, ଆମର ଏ ହିନ୍ଦୁତ୍ୱ, ଆମର ଏ ଯାହା ଦେଖୁଛନ୍ତି ପାର୍ବଣରେ ଯେଉଁ କାର୍ଯ୍ୟକ୍ରମ ହେଉଛି ସବୁ ତାକୁ ନେଇକି।
ଡିଜେ ଯୋଗୁଁ ଶବ୍ଦ ପ୍ରଦୂଷଣ ହେବ ନାହିଁ, କା ଜୀବନ ହେବ ନାହିଁ ଉଚ୍ଛନ୍ନ। ଏଥର ବାରଙ୍ଗରେ କାର୍ତ୍ତିକେଶ୍ୱରଙ୍କର ବିନା ଡିଜେରେ ହେବ
Arundhati Jewellers presents Janata Sab Janta.
Arundhati ଜୁଏଲର୍ସର।